ଆମର ଆଉ ଗୋଟେ ମଧ୍ୟ କେସ୍ ଡିଟେକ୍ସନ୍ ହେଇଛି, ମାହାଙ୍ଗା ଥାନା case number 217 dated 11/7/2023 under section 394 IPC। ରାହାଜାନି କରୁଥିଲେ ସେମାନେ, ଗୋଟିଏ ଗୋଲ୍ଡ ଚେନ୍ ନେଇକରି ପଳାଉଥିଲେ, 30,000 ଟଙ୍କା ନେଇକି ପଳାଉଥିଲେ। କମ୍ପ୍ଲେନାଣ୍ଟ ହେଲେ ନିତ୍ୟାନନ୍ଦ ସାହୁ, ଘର କୁସୁପୁର, ମାହାଙ୍ଗା। ସେ ଗଲାବେଳେ ତାଙ୍କୁ ସ୍କୁଟିରେ ଦୁଇ ଜଣ ଲୋକ ଅଟକେଇଲେ। ଅଟକେଇକିରି ତାଙ୍କୁ ଧମକ ଚମକ ଦେଖେଇକି, ତାଙ୍କୁ ଧକ୍କା ଫକ୍କା ମାରିକିରି ତାଙ୍କଠାରୁ ଗୋଲ୍ଡ ଚେନ୍ ଏବଂ 30,000 ଟଙ୍କା ନେଇଗଲେ। ସେ ସଂକ୍ରାନ୍ତରେ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ନେଲା। SI Priyadarshini Ipsita କେସ୍ର ତଦନ୍ତ ଭାର ନେଇଥିଲେ। ନିଜେ IIC, ଥାନାର ସେକେଣ୍ଡ ଅଫିସର ଏବଂ ସମସ୍ତ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତାକୁ ଚେଜ୍ କରିକି ବାଟରେ ତାକୁ ଧରିଲେ। ତା ନାଁ ହେଲା ଭରତ ଗୁରୁ, ଆଉ ଗୋଟେ ହେଲା ବଳରାମ ସ୍ୱାଇଁ। ଦୁଇ ଜଣଙ୍କୁ ଧରାହେଇଛି ଏବଂ ଇମିଡ଼ିଏଟଲି ତାଙ୍କଠାରୁ ଯେଉଁ ଗୋଟେ ଗୋଲ୍ଡ ଚେନ୍ ପଳେଇଥିଲା, ପାଖାପାଖି 2 ଭରି ଓଜନର, ତାକୁ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ସିଜ୍ କରାହେଇଛି ଏବଂ କ୍ୟାସ୍ 27,000 ମଧ୍ୟ ନଗଦ କ୍ୟାସ୍ ତାଙ୍କଠାରୁ ଜବତ କରାଯାଇଛି ଏବଂ ସେ ୟୁଜ୍ କରୁଥିବା ହିରୋ ହୋଣ୍ଡା ଆକ୍ଟିଭ ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଏବଂ ସେମାନେ during course of interrogation they admitted their fault ଯେ ଏଇ ଟାଇପ୍ର ଆମେ କ୍ରାଇମ୍ କରିଛୁ।
ସେ କୋଉ ଜାଗାରେ ସାର୍ ଧରା ହେଲେ?
ତାଙ୍କୁ ଇଣ୍ଟରସେପସନ୍ କରିଛନ୍ତି, ଏଇ ପାଖାପାଖି ଧରିଛନ୍ତି ଆମର ଗଉଡ଼ପଡ଼ା ମାର୍କେଟ ପାଖରେ।
ସେମାନଙ୍କ ନାଁରେ ଅଲଗା ଥାନାରେ କୋଉଠି?
ଏବଂ ହଁ, ସେଇ ବିଷୟଟା ଆମର ତଦନ୍ତ ଚାଲିଛି। ସେମାନଙ୍କ ନାଁରେ ଆଗରୁ ମଧ୍ୟ ବିଭିନ୍ନ ଥାନାରେ କେସ୍ ଅଛି ବୋଲି ଆମେ ଜାଣିବାକୁ ପାଉଛୁ ଏବଂ ଆଗାମୀ ଦିନରେ ତାଙ୍କ ନାଁରେ ମଧ୍ୟ ସେଗୁଡ଼ାକ ସେଇ କେସ୍ରେ ତାଙ୍କର ଦଫା ଗୁଡ଼ିକ ଲାଗିବ ଏବଂ ଅନ୍ୟ ଥାନାରେ ଯଦି କେସ୍ ଥିବ, ସେମାନେ ତାକୁ ରିମାଣ୍ଡ ନେଇକି ମଧ୍ୟ ଚାର୍ଜସିଟ୍ କରିପାରିବେ।
ତାଙ୍କ ସାଙ୍ଗରେ ଅନ୍ୟ କେହି ସହଯୋଗୀ ଅଛନ୍ତି?
ସେ ସହଯୋଗୀ ବିଷୟଟା ବର୍ତ୍ତମାନ ତଦନ୍ତ ଚାଲିଛି।